ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆଳୁ ବା ପଟାଟୋରୁ ଗୋଟେ ରେସିପି ବନେଇବା। ଏଇଟା ଗୋଟେ ସ୍ନାକ୍ସ ରେସିପି। ଏଇଟା ବନେଇବା ବହୁତ ସହଜ ଥାଏ ଏବଂ ବହୁତ ଫଟାଫଟ ମଧ୍ୟ ବନିଯାଇଥାଏ। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ପଟାଟୋର ଏହି ରେସିପି ବନେଇବା ପାଇଁ ଆମେ ଟିକେ ବଡ଼ ସାଇଜ୍ର ପଟାଟୋ ଦେଖିକି ନେବା, କାହିଁକିନା ଆମକୁ ଏଇଟା କଟ୍ କରିବାରେ ସୁବିଧା ହୋଇଥାଏ ଏବଂ ଆମର ଏଇ ସ୍ନାକ୍ସଟି ପ୍ରପରଲି ବନିପାରିଥାଏ। ତ ଆସନ୍ତୁ ୟାର ସ୍କିନ୍କୁ ଆମେ ଭଲରେ ପିଲ୍ କରିନେବା। ଏଇ ଦେଖନ୍ତୁ, ଏଇଟାକୁ ଏମିତି ଭଲରେ ଏର ସ୍କିନ୍କୁ ପିଲ୍ କରିନେବା। ଏବେ ଆସନ୍ତୁ ଏଇଟାକୁ କଟ୍ କରିନେବା। ଆମେ ଏଇଟା କ୍ୟୁବ୍ ସାଇଜ୍ରେ କଟ୍ କରିବା। ଏଇ ଦେଖନ୍ତୁ, ଏମିତି ହିଁ କ୍ୟୁବ୍ ସାଇଜ୍ରେ କଟ୍ କରି ନେଇଯିବେ। ଏବେ ଆସନ୍ତୁ ଏଇସବୁ ପଟାଟୋକୁ କ୍ୟୁବ୍ ସାଇଜ୍ରେ କାଟି ନେବା। ବର୍ତ୍ତମାନ ୟାକୁ ପାଣିରେ 2ରୁ 3 ଥର ଭଲରେ ଧୋଇ ନେବା, କାହିଁକି ନା ଆମକୁ ପଟାଟୋର ଷ୍ଟାର୍ଚ ବା ମଣ୍ଡ ପାଣି ବାହାର କରି ନେବାର ଅଛି। ଏଇ ଷ୍ଟାର୍ଚ ରହିଲେ ଆମର ପଟାଟୋ ଭଲରେ କ୍ରିସ୍ପି ହୋଇ ବନିନଥାଏ। ତେଣୁକରି ଆମେ ୟାକୁ ଭଲରେ 2-3 ଥର ଧୋଇ ନେବା। ଧୋଇ ନେଲା ପରେ ଏମିତି ଗୋଟେ ଭଲ ଶୁଖିଲା କପଡ଼ାରେ ତାକୁ ଭଲରେ ପରିଷ୍କାର କରି ପୋଛି ନେବା। ଏଇଟା ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆମର ମଏଶ୍ଚର ଏଥିରେ ରହିଯାଏ, ଏଇଟା ମଧ୍ୟ କ୍ରିସ୍ପି ହୋଇ ବନିନଥାଏ। ଏବେ ଆସନ୍ତୁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଲୁଣ ସହ ଏଠି କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଆପଣଙ୍କ ପଟାଟୋର କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଲା ପରେ ତାକୁ ଏମିତି ଭଲରେ ମିକ୍ସ କରିନେବେ, ଯେମିତିକି ପଟାଟୋର ଚାରିପଟରେ ଆମର ଏଇ କର୍ଣ୍ଣଫ୍ଲୋର୍ ଗୋଟେ ଲେୟାର ହୋଇ ଲାଗିଯିବ। ଏବେ ଆସନ୍ତୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଏହି ପ୍ରୋସେସ୍ରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା। ଏବେ ଏଥିରେ ପଟାଟୋକୁ ଏମିତି ଛାଡ଼ି ଛାଡ଼ିକିନା ଦେଇଦେବା। ଯେତିକି ଆମର ଅଏଲ୍ର କ୍ୱାଣ୍ଟିଟି ଅନୁସାରେ ପଟାଟୋକୁ ଦେଇଦେବା, କାହିଁକି ନା ଆମର ଏଇଟା ଯଦି ବେଶୀ ଲାଗି ଲାଗି ହେଇକି ରହିବ, ତାହେଲେ ଆମର ଏଇଟା ଗୋଟା ଗୋଟା ହେଇ ବନିନଥାଏ। ସେଥିପାଇଁ ଆମେ ଏଇଟାକୁ ଟିକେ ଛାଡ଼ି ଛାଡ଼ିକିନା ଦେବା ଏବଂ ଅଏଲ୍ର କ୍ୱାଣ୍ଟିଟି ଅନୁସାରେ ଦେବା। ଏଇଟା ଗୋଟେ ସାଇଡ଼୍ ଭଲରେ କ୍ରିସ୍ପି ହୋଇ ଫ୍ରାଏ ହେଇଗଲା ପରେ ଆମେ ଏଇଟାକୁ ଓଲଟାଇବା। ତା ପୂର୍ବରୁ ଆମେ ୟାକୁ ଟଚ୍ କରିବା ନାହିଁ, କାହିଁକିନା ଏଇଟା ଆମର ଭାଙ୍ଗି ଯାଇଥାଏ। ଏଇଟାକୁ ଆମେ ଓଲଟାଇ ଓଲଟାଇ ଫ୍ରାଏ କରିନେଲା ପରେ ଆର ଦୁଇ ସାଇଡ଼୍ ଯାକ ଭଲରେ କ୍ରିସ୍ପି ଫ୍ରାଏ ହେଇଗଲାଣି। ଏଇଟାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ ଉପରେ ଏମିତି ଗୋଟେ କିଚେନ୍ ଟାୱେଲ୍ ବା ଟିସୁ ପେପରକୁ ରଖିନେବା, ସୋ that ଆମର ଏଇଟା ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏବେ ଆସନ୍ତୁ ଆମେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଥିରେ ଏବେ କିଛି ଚିଲି ଫ୍ଲେକ୍ସ ବା ଭଜା ଲଙ୍କାଗୁଣ୍ଡ ଆଡ଼୍ କରିବା। ଯଦି ଆପଣଙ୍କର ବେଶୀ ସ୍ପାଇସି ପସନ୍ଦ ଥାଏ, ତ ୟାଠାରୁ ଅଧିକ ନେଇକି ଏଇଟା ଆଡ଼୍ କରିପାରିବେ। ଅଳ୍ପ ଟିକେ ଚାଟ୍ ମସଲା, ଅଳ୍ପ ଟିକେ ବିଟ୍ ଲୁଣ। ଏବେ ଏଥିରେ ଅଳ୍ପ କିଛି ମ୍ୟାଗି ମସଲା ଆଡ଼୍ କରିବା। ମ୍ୟାଗି ମସଲାକୁ ଏମିତି ଆଡ଼୍ କରିବା ଦ୍ୱାରା ଏଥିରେ ବହୁତ ଚଟପଟା ଟେଷ୍ଟ ଆସିଥାଏ। ଆକୁ ଆମେ ଭଲରେ ଏମିତି ମିକ୍ସ କରିନେବା, ଯେମିତି ସବୁ ମସଲା ପଟାଟୋର ଚାରିପଟରେ ଲାଗିଯିବ। ଏହି ପ୍ରୋସେସ୍କୁ ଆମେ ପଟାଟୋ ଟିକେ ଗରମ ଥିବା ସମୟରେ ହିଁ କରିନେବା, କାହିଁକିନା ଆମର ମସଲା ଭଲ ଆରାମସେ ପଟାଟୋର ଚାରିପଟରେ ଲାଗିଯାଇଥାଏ। ଏବେ ଏଇ ସ୍ନାକ୍ସରେ ଏମିତି ଟୁଥପିକ୍କୁ ଲଗାଇ ଗରମ ଗରମ ସର୍ଭ କରନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଏଇଟା ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।